ବରଗଡ଼ ନିର୍ବାଚନ ମଣ୍ଡଳୀରେ ଚଳିତ ସାଧାରଣ ନିର୍ବାଚନରେ ବିଜେଡି ଦଳ ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟ ବିଜୟୀ ହୋଇଛନ୍ତି। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ଅଶ୍ୱିନୀ ଷଡ଼ଙ୍ଗୀଙ୍କଠାରୁ 8452 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି। ଦେବେଶ ଆଚାର୍ଯ୍ୟଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ମହେନ୍ଦ୍ର କୁମାର ସାହୁ।
ଆମ ସହ ଅଛନ୍ତି ଦେବେଶ ଆଚାର୍ଯ୍ୟ, ଯିଏକି ବରଗଡ଼ ବିଧାନସଭାରେ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇ ବିଜୟୀ ହୋଇଛନ୍ତି।
ଜନସାଧାରଣଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି, ବରଗଡ଼ ନିର୍ବାଚନ ମଣ୍ଡଳୀର ସବୁ ଗୁରୁଜନମାନଙ୍କୁ, ମା ମାଉସୀମାନଙ୍କୁ, ଯୁବକ ଭାଇମାନଙ୍କୁ, ଯେ ମୋତେ ଦ୍ୱିତୀୟ ଥର ସେମାନେ ସୁଯୋଗ ଦେଇଛନ୍ତି ଏ ଅଞ୍ଚଳର ସେବା କରିବା ପାଇଁ। ତାର ସାଙ୍ଗେ ସାଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବି ଆନ୍ତରିକ କୃତଜ୍ଞତା ଜ୍ଞାପନ କରିବି। ଦ୍ୱିତୀୟ ଥର ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ମୋତେ ଏଇଠୁ ସୁଯୋଗ ଦେଲେ ଏବଂ ମାନ୍ୟବର ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟଙ୍କୁ ବି କୃତଜ୍ଞତା ଜ୍ଞାପନ କରିବି ଏବଂ ମୋର ସ୍ୱର୍ଗତ ପିତା ଆନନ୍ଦ ଆଚାର୍ଯ୍ୟଙ୍କ ପାଖରେ ମୁଁ ଚିରଋଣୀ, ଯାହାଙ୍କର ଦିଗ୍ଦର୍ଶନରେ ମୁଁ ଆଜି ରାଜନୀତିରେ ଅଛି। ସମସ୍ତଙ୍କୁ ମୋର ବହୁତ ବହୁତ କୃତଜ୍ଞତା ଏବଂ ଭଗବାନଙ୍କ ଠାରେ ବି ମୁଁ ଚିର ଋଣୀ ଯେ ଅଞ୍ଚଳର ସେବା କରିବାର ମୋତେ ଗୋଟେ ସୁଯୋଗ ମିଳିଛି।
ତ କ'ଣ କହିବେ, ଆଗାମୀ ଦିନରେ ବରଗଡ଼ ନିର୍ବାଚନ ପାଇଁ କେମିତି ଆପଣ ଲକ୍ଷ୍ୟ ରଖିଛନ୍ତି?
ଦେଖନ୍ତୁ, 2014ରେ ମୁଁ ପ୍ରଥମେ ନିର୍ବାଚିତ ହେଲା ପରେ ଏ ଅଞ୍ଚଳର ବ୍ୟାପକ ଭାବରେ କିଭଳି ଡେଭଲପମେଣ୍ଟ ହୋଇପାରିବ ସବୁ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ସବୁ କ୍ଷେତ୍ରରେ କିଭଳି ଉନ୍ନତି କରିପାରିବୁ ଆମେ, ସେଥିଲାଗି ନିରବଚ୍ଛିନ୍ନ ଭାବରେ ଆମେ କାର୍ଯ୍ୟ କରିଛୁ। ଆମର ଦଳର ଯେଉଁ ଆମର ସହଯୋଗୀମାନେ ଅଛନ୍ତି ସେମାନଙ୍କ ସାଙ୍ଗରେ ମିଶିକି ଏବଂ ସରକାରଙ୍କର ସବୁ ଯାହା ବି ଯୋଜନା ଅଛି କିଭଳି ଭାବରେ ତଳ ସ୍ତରକୁ ସେଇଟା ପହଞ୍ଚି ପାରିବ ସେ ଦିଗରେ ଆମେ ପର୍ଯ୍ୟାପ୍ତ ଚେଷ୍ଟା କରିଛୁ। ଏବଂ ଧନ୍ୟବାଦ ଦେବି ବରଗଡ଼ର ଜନସାଧାରଣଙ୍କୁ ମଧ୍ୟ ଆଉଥରେ ଏଥିପାଇଁ ଯେ ଆମେ ଯେଉଁ ଡେଭଲପମେଣ୍ଟ ମୁଦ୍ଦା ନେଇକରି ନିର୍ବାଚନକୁ ଓହ୍ଲାଇଥିଲୁ ତାକୁ ସେମାନେ ସ୍ୱୀକୃତି ଦେଲେ ଏବଂ ଡେଭଲପମେଣ୍ଟ ଏଇ ନିର୍ବାଚନର ମାନେ ଯେଉଁଟା ଆମେ ଆଶା କରିଥିଲୁ ଯେ ଡେଭଲପମେଣ୍ଟ ନେଇକରି ଲୋକେ ଆମ ପ୍ରତି ସମର୍ଥନ କରିବେ, ନିଶ୍ଚିତ ଭାବରେ ସେଥିପାଇଁ ସେମାନଙ୍କର ଆଶୀର୍ବାଦ ପାଇଁ ମୁଁ ଧନ୍ୟବାଦ ଦେଉଛି।
ତ ବିଜେପୁରରେ ନବୀନ ପଟ୍ଟନାୟକଙ୍କର ବିଜୟ 56,000ରୁ ଅଧିକ ଭୋଟରେ ଯେହେତୁ ବିଜୟ ହୋଇଛନ୍ତି, କ'ଣ ଆପଣଙ୍କର ପ୍ରତିକ୍ରିୟା ରଖିବେ?
ନିଶ୍ଚିତ ଭାବରେ ବିଜେପୁର କାହିଁ ସମଗ୍ର ଓଡ଼ିଶାରେ ନବୀନ ବାବୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ଏବଂ ଏଇଟା ଗୋଟେ ମାନେ ଇତିହାସ ସୃଷ୍ଟି ହେଲା ଓଡ଼ିଶା ରାଜନୀତିରେ ଯେ ଜଣେ ନବୀନ ପଟ୍ଟନାୟକ ଏତେ ପପୁଲାର ଲିଡର, ତାଙ୍କର ପଞ୍ଚମ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ହେବେ ଏବଂ ବିଗତ 4 ଥର ଧରି 20 ବର୍ଷ ଧରି ବିଗତ 20 ବର୍ଷରେ ବ୍ୟାପକ ମାତ୍ରାରେ ଓଡ଼ିଶାର ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି, ସେ ଧାରା ଆଗକୁ ଆହୁରି ଯିବ।
ଶେଷ ପ୍ରଶ୍ନ ରହିବ ଦେବେଶ ବାବୁ, ଯେ କ'ଣ କହିବେ, ଯେହେତୁ ବରଗଡ଼ ଜିଲ୍ଲାର 5 ଗୋଟି ବିଧାନସଭାରେ ଆପଣଙ୍କ ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିଜୟୀ ହୋଇଛନ୍ତି, ଅନ୍ୟପଟେ ଝାରସୁଗୁଡ଼ାରେ ମଧ୍ୟ 2ଟି ବିଧାନସଭାରେ ବିଜୟୀ ହୋଇଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ, କିନ୍ତୁ ଲୋକସଭା କ୍ଷେତ୍ରରେ ଆପଣଙ୍କର ପରାଜୟ ହେଲା, ଏହାକୁ ନେଇ କ'ଣ ଆପଣଙ୍କ ତ୍ରୁଟି ରହିଲା, କ'ଣ ତର୍ଜମା କରିବେ?
ନିଶ୍ଚିତ ଭାବରେ ତ୍ରୁଟି ତ ନିଶ୍ଚିତ ଭାବରେ ଆମ ପଟୁ ରହିଥିବ। ଆଗାମୀ ଦିନରେ ଆମର ଦଳୀୟ ଫୋରମରେ ସମୀକ୍ଷା ହେବ, ସମୀକ୍ଷା ବୈଠକରେ ଯାହା ନିର୍ଯାସ ବାହାରିବ ନିଶ୍ଚିତ ଭାବରେ ସେ ସମୟରେ ପ୍ରକାଶ କରିବ।
ଆପଣ ଭାବୁଛନ୍ତି କି ଯେ ଗୋଟିଏ ବିଧାନସଭା ପାଇଁ ବିଜେଡ଼ିକୁ ଯାଇଛି, ଗୋଟିଏ ବିଜେପିକୁ, ଏଭଳିଆ ଯେଉଁ ବାତାବରଣ ହେଉଥିଲା ଏହା କେତେ ଆପଣ ସକ୍ସେସ୍ କରିପାରିଲେ ନାହିଁ କି?
ନିଶ୍ଚିତ ଭାବରେ ଆମେ ବୋଧେ ଆମେ ଯାହା ଆମର ନିର୍ବାଚନ ସମୟରେ ଆମେ ଯେଭଳି ଭାବରେ ପରିଚାଳନା କରିବା କଥା କେଉଁଠି ନା କେଉଁଠି ତ୍ରୁଟି ରହିଥିବ, ସେଥିପାଇଁ ଏ ଅବସ୍ଥା ହେଇଛି।
ଇଏ ଥିଲେ ଦେବେଶ ଆଚାର୍ଯ୍ୟ, ଯିଏକି ତାଙ୍କର ପ୍ରତିକ୍ରିୟା ରଖିଥିଲେ। ବରଗଡ଼ ନିର୍ବାଚନ ମଣ୍ଡଳୀର ବିକାଶ ହିଁ ତାଙ୍କର ଲକ୍ଷ୍ୟ ଏବଂ ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ଯେଉଁ ଇତିହାସ ରଖିଛନ୍ତି ତାଙ୍କୁ ମଧ୍ୟ ସେ ସ୍ୱାଗତ କରୁଛନ୍ତି। ବରଗଡ଼ରୁ ଭିଡ଼ିଓଗ୍ରାଫର ସନ୍ଦୀପ ଦଳେଇଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।